ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସୁନୀଲ କୁମାର। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗଟିକୁ ଏନ୍ଜୟ କରିବା।
Sorry ass DJ.
ଯାରେ ସଫା କରିଥିଲୁ ପୁରା ଫ୍ୟାନ୍ ଲଗେଇ ଦେଇକି ଶୋଇଲା ଆସିକି, ଆଉ ଇଏ କାମ କରିବ।
ଯାଉନା, ଟିକେ ଟିଫିନ ଆଣିଦେବ ଯାଅ, ବଡ଼ ନାହିଁ ଆଉ।
ଟିଫିନ୍ ଖାଉଛି ସକାଳୁ।
ଦୁଇଟା ସଫା କରିସାରିଲିଣି।
ଭାତ ଖା, ବଳ ଆସିବ।
ଭାତ ସବୁଦିନ ଖାଉଛି।
ଆଉ ଫ୍ୟାନ୍ ଲଗେଇ ଦେଇକି।
ତମେ ବେଳେ କେତେ ପଇସା ସାରି ଭୋଜି ଭାତ କରିକି ଖାଅ ମଠରେ, ଆଉ ମତେ 20 ଟଙ୍କା ଟିଫିନ ଆଣିଦେବ।
ଆୟ ଆୟ ସାଙ୍ଗ।
କହୁଛ।
ଆଉ ପାଣି ଟିକେ ପିଇଦେ ଆୟ। ମୋ ଘରଣୀ ଫ୍ୟାନ୍ ଲଗେଇ ଦେଇକି ଶୋଇଥିଲେ ବାବୁଆଣୀ। ଏବେ ଆସିକି ଖରାରେ, ପୁରା ଧୁଁ ଧୁଁ ଖରାରେ ଆସିକି ୱାଲ୍ ସଫା କରୁଛନ୍ତି। ଯାତ୍ରା ପାଖେଇ ଆସିଲାନି, ରଥଯାତ୍ରା ପାଖେଇ ଆସିଲାନି, ସେଥିପାଇଁ ଆମର ୱାଲ୍ ଫାଲ୍ କାମ ଚାଲିଛି ସଫାସୁତୁରା। ଦୋଳ ଯାତ୍ରାରୁ ଆସିକି ସଫା କରିନି, ଘର କାମରେ ଲାଗି ରହିନୁ, ଟାଇମ୍ ହେଲାନି। ବର୍ଷା ଟିକେ ଟିକେ ପାଇଁ ଆଜି ଟିକେ ଖରା ପାଗ ହେଉଛି, ସେଇଥିପାଇଁ ୱାଲା ଟିକେ ସଫା କରିଦେବା ବୋଲି ଭାବିନୁ କି। ଫୁଲ ପିନ୍ଧିତେ ସାଙ୍ଗମାନେ ଲୋକ ନାହିଁନି। ନିନି ଥିନେ ଆମର ପିନ୍ଧେ ଫୁଲ ସବୁ। ଫୁଲ ବି ଆର ତଳେ ପଡ଼ିଯାଇଛି। ମଲ୍ଲି ଫୁଲଟା ଦୁଇଟା ତିନିଟା ଗଛ ଅଛି। ଏଇଟା ଗୋଟେ ଗଛ। ମା କାଲି କ'ଣ ମଞ୍ଜି ଲଗେଇ ଦେଇଛି, ପ୍ରାୟ ମକା ମଞ୍ଜି, ମକା କାକୁଡ଼ି ଫାକୁଡ଼ି ଇଏ ଲଗେଇଛି। ଆଉ ଏଇ କଦଳୀ ଗଛଟା ସନ୍ଧ୍ୟା ସେଇପଟକୁ ଦେବାର ଥିଲା ପାଣି ପାଖକୁ କି ସେଠି ପୁହା ନେଇଯିବା, ହେଇଯିବ। ବଞ୍ଚିଯିବ। ଏଇଟା ଆମ୍ବ କଷିଆ ଅଦା, ଆମ୍ବ ଅଦା କୁହନ୍ତି। କିଛି ଲାଗିଛି ଏଇଟା, ସେଇଠି ପର୍ଯ୍ୟନ୍ତ ଲାଗିଥିଲା। ଏଇଟା ଫୁଟ ସୁନଟା ମାଡ଼ି ଆସିଲାନି। ଅଧା କେଜି ଆଣିକି ନା ଅଧିକ ଆଣି ଆସିଥିଲି ଯାତ୍ରା ବେଳେ, ସେଇଥିପାଇଁ ଲଗେଇ ଦିଆହେଇଥିଲା। କାମ ଦିଆ ଆଜ୍ଞା, ଖୋଡ଼ି ଖୋଡ଼ା ଦିଆହେଇଛି ସବୁ। କାମ ଦିଏ ହେନେ ବି ସାରୁ ଫାରୁ ଲାଗିଛି। ଖରା ବହୁତ ଜୋର ପଡ଼ିଗଲାନି ନା, ସଫା କଲା ବେଳେ 2-3 ଦିନ ଲାଗିଯିବ କି ଆମ ଦୋକାନ ଜିନିଷ ସଫା କଲା ନା ବେଶୀ ଲାଗିବ। କନ୍ଥା ଫନ୍ଥା ବି ଅଛି, ସେ ମିସ୍ତ୍ରୀ ମାନେ ସମସ୍ତେ ପିଲାଗା ମଜୁରୀଟା ନେଇଯିବ। ସୁଜୁନା ଶାଗ ଟିକେ ଆଜି ଖାଇତେ ଇଚ୍ଛା ହଉଛି ପୁରା। ଏଇ ଫୁଲ ଗଛଟା, ଏଟା କି ଫୁଲ ଗଛ? ରମଣୀ ବଢ଼ିଆ ଦେଖାଯାଉଛି, ଲାଲିଆ, ଏଇ ପିଙ୍କ କଲର୍ ଆଉ ୟେଲୋ କଲର୍। ମଜା ଯେ ପାନି ଦାଦା, ଆମ ଦାଦାକୁ। ମୋ କାମ ହେଲା ଆଜ୍ଞା, ଧୋଇକି ନା ଶୁଖେଇବି। ବଡ଼ ଦାଣ୍ଡରେ ଯାଇକି ଶୁଖାଯିବ, ବଡ଼ ଦାଣ୍ଡରେ। ୱାଲ ପୁରା ସଫାସଫି ନା ସରିଗଲା ଅଧା। ସଫା କରିକି ତାକୁ ଏମିତି ପାଣି ଟିକେ ପଡ଼ିବ ବୋଲି ଟାଙ୍ଗି ଦିଆହେଇଛି। ଦେଖନ୍ତୁ, ପୁରା ଜାନଲା ଯେଉଁ ଖରା ହେଉଛି ରେ ବାପ, ଖରା ନାହିଁ। ଶୁଖିବ ନା ସନ୍ଧ୍ୟା? ଶୁଖିବ। ସେ ପାଣିଟା ଟିକେ ଝଡ଼ିଯାଉ ନା, ସେ ଆଗଟା ଝଡ଼ିଗଲାନି। ଟିକେ ବି ସେଇ ଦାଣ୍ଡ ପଟେ ନେଇଯାଇଥାନ୍ତା।
ହଉ ଚାଲ, ଆମର ୱାଲ୍ ଶୁଖା ଏଇନା ସରିଗଲା। ଶୁଖୁ, କେତେ ସମୟ ଶୁଖୁଛି ପୁରା, ନହେଲେ ଫିମ୍ପି ମାରିଲା ଭଳିଆ ହେଇଯିବ କନାଗା। ଆରେ ନିନି, ହେଇ, ଖରାରେ କଳାକାର ଦେଖା ହେଇଗଲୁନି। ପଖାଳ ଭାତ।
ଝୁଳଝୁଳିଆ କରିକି।
ଆଦିବାସୀ ଖାନା ସେ ତ ବଢ଼ିଆ ହେଇଛି। ଆମର ଏବେ ଭାତ ଆଉ ପଖାଳ ଭାତ ହେଇଛି ଆଜି, ଚିକେନ କଷା। ଇଏ ଆମର ଆଜି କହିଲା ପରା ଚିକେନ ଟିକେ ଖାଇବ ବୋଲି।
କେତେ କାମ କରୁଛେ, ୱାଲ ସଫା କରୁଛେ।
କ୍ୟା ସାଙ୍ଗମାନେ, ଏବେ ଏଇନା ଆମେ ଦୋକାନ ବାହାରିଲୁ। ଆମ କୁକୁଡ଼ାଟା ଆସୁଛି ଘରେ। ଭାଇ, ତୋତେ କିଏ ପରମିସନ୍ ଦେଲା ଘରେ ଢୁକତେ? ବୋତଲ, ଆମର ଦୋକାନରେ ଥଣ୍ଡା ପାଣି ଦିଆଯାଉଛି। ଥଣ୍ଡା ଥଣ୍ଡା ପାଣି ପିଇବେ ଲୋକମାନେ।
କେତେଟା ନେବ?
ସମୟ ବର୍ତ୍ତମାନ 4ଟା ବାଜିଲାନି। 6 7ଟା କେତେ ଦଉନୁ?
7।
ହେଇଗଲା। ଏସବୁ ଆମର ବନ୍ଧାକୋବି, କଞ୍ଚା ଲଙ୍କା, ଆମ୍ବ, ଅଦା, ଭେଣ୍ଡି, ସେଠି ପାଣି ବୋତଲ ସବୁ ଅଛି। ଆଉ ଆମେ ଫ୍ରେଶ୍ ହେଇଯାଇଛୁ, ଯିବା ଏଥର ନେଇକି।
ତମେ ଆସିବା ଯିବନି?
ମୁଁ ଯିବିନି ଆଉ। ମାନେ ଆମର ବର୍ତ୍ତମାନ ସିଷ୍ଟମ୍ ସରିଯାଇଛି, ଦେଖନ୍ତୁ, ପୁରା ଦୋକାନ ରେଡ଼ି। ଜିନିଷ ତିଆରିବା ଖାଲି ବାକି ଅଛି। ଦୋକାନ ଖୋଲା ସରିଯାଇଛି, ଜିନିଷ ତିଆରିବା ଚାଲିଲା ବେଳେ ଟିକେ ଲେଟ୍ ହେବ, ସନ୍ଧ୍ୟା ହେଇପାରେ। ସନ୍ଧ୍ୟା ଟାଇମ୍ରେ ବେପାର। ଆଜିର ଭିଡ଼ିଓଟା ଏମିତି ଥିଲା ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।